ନମସ୍କାର ଦର୍ଶକ, ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ତେବେ ବର୍ତ୍ତମାନ କେନ୍ଦ୍ର ସରକାର ଆପଣମାନଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଅଲ୍ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଆଶା ରଖିଛନ୍ତି, ଏ ବର୍ଷ ଯେମିତି ହେଲେ ଦରମା ବଢ଼ାଇବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ତେବେ ଆଗକୁ ଇଲେକ୍ସନ୍ ଆସୁଛି, ତେଣୁ ସମସ୍ତଙ୍କର ଇଚ୍ଛା ଅଛି ଯେ ଦରମା ବୃଦ୍ଧି ନିଶ୍ଚିନ୍ତ ହେବ ବା ଆଶା ଅଛି ଏବଂ ବିଶ୍ୱାସ ଅଛି। ତେବେ ଏହାରି ମଧ୍ୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଶାଢ଼ୀ ଟଙ୍କା ଦେଇଛନ୍ତି ଆପଣଙ୍କ ଆକାଉଣ୍ଟକୁ। ତେବେ ରାଜ୍ୟ ସରକାର ଶାଢ଼ୀ ବାବଦକୁ 390 ଟଙ୍କା ଦେଇଛନ୍ତି ଏବଂ କେନ୍ଦ୍ର ସରକାର ଶାଢ଼ୀ ବାବଦକୁ ଆଗରୁ 800 ଟଙ୍କା ଦିଅନ୍ତି, ବର୍ତ୍ତମାନ 1000 ଟଙ୍କା ଦେଇଛନ୍ତି, ଏମିତି 200 ଟଙ୍କା ଅଧିକ ଦେଇଛନ୍ତି। ତେବେ ଦିଦିମାନେ ବା ସହାୟିକା ଭଉଣୀମାନେ, ଆପଣମାନଙ୍କର ନିଜ ନିଜ ଆକାଉଣ୍ଟ ବା ବ୍ୟାଙ୍କ ଖାତା ଚେକ୍ କରିନିଅନ୍ତୁ, ଆପଣମାନଙ୍କର ଶାଢ଼ୀ ପଇସା ଟୋଟାଲ 1390 ଟଙ୍କା ଆସିଛି ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ ବା ଅଲ୍ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ, ଏମିତି ଅଙ୍ଗନୱାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ।